ତ ଗାଇସ୍, ଆପଣମାନେ ସମସ୍ତେ ଏବେ ଲାଗି ପଡ଼ିଛନ୍ତି ହେମଷ୍ଟର କମ୍ବାଟ ସାଇଟ୍ରେ ଆମେ କେମିତିକା ଅଧିକାରୁ ଅଧିକା କଏନ୍କୁ କଲେକ୍ଟ କରିକି କେମିତିକା ଅଧିକା ଅଧିକା ପ୍ରଫିଟ୍ ଏଠି ଇନକମ୍ କରିପାରିବେ। ତ ଗାଇସ୍, ତା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ ଆମେ ଏଠି ଯାହା ବି କଏନ୍କୁ କଲେକ୍ଟ କରୁଛୁ, ତ ଏଇଟା କେବେ ୱିଡ୍ର ହେବ, ମାନେ କେବେ ଆମ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ? ଆଉ ଗାଇସ୍, ଆପଣମାନେ ଏଇ ଯେଉଁ ସାଇଟ୍ରେ ଯେତେ ବି କଏନ୍କୁ କଲେକ୍ଟ କରିକି ରଖିଛନ୍ତି, ସେ 2 ମିଲିୟନ ହଉ, 3 ମିଲିୟନ ହଉ, 10 ମିଲିୟନ ହଉ, ତ ସେଇ କଏନ୍ର ପାର୍ ଭ୍ୟାଲୁର ପ୍ରାଇସ୍ କେତେ ଆସିବ, ମାନେ କେତେ ଆପଣଙ୍କୁ ଏୟାର ଡ୍ରପ୍ ମିଳିବାର ଚାନ୍ସ ଅଛି, ତ ସବୁ କିଛି ଡିଟେଲ୍ ଆପଣଙ୍କୁ କହିବି। ଆଉ ଗାଇସ୍, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ନିଜ ଆକାଉଣ୍ଟକୁ ଟନ୍ ୱାଲେଟ୍ ସହିତ କନେକ୍ଟ କରିନାହାନ୍ତି, ତ ଆପଣମାନେ କେହି ବି ଇନକମ୍ କରିପାରିବେନି। କେମିତିକା ଆପଣ ଟନ୍ ୱାଲେଟ୍କୁ ନିଜ ଆକାଉଣ୍ଟ ସହିତ ଏଡ୍ କରିବେ, ତା ସହିତ ଗାଇସ୍, ଆପଣଙ୍କୁ ଯେମିତିକା ପ୍ରିଭିୟସ୍ ଭିଡ଼ିଓ ମୁଁ କହିଥିଲି ଆପଣଙ୍କୁ ଡେଲି କମ୍ବୋ, ଡେଲି ସାଇଫରରୁ କେମିତିକା ଆପଣ ଦୁଇଟା କ୍ଲିକ୍ରେ 60 ଲକ୍ଷ କଏନ୍ ଇନକମ୍ କରିପାରିବେ, ତା ବିଷୟରେ ମଧ୍ୟ ଆପଣଙ୍କୁ ଆଜି ଭିଡ଼ିଓରେ ଜାଣିବାକୁ ମିଳିବ। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ, ଯାହାଫଳରେ ଗାଇସ୍, ଆପଣମାନେ ଆରାମସେ ଏଠି ସବୁ ସେଟଅପ୍ କରିକି ଇନକମ୍ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଆସନ୍ତୁ ଷ୍ଟାର୍ଟ କରିନେବା। ତ ଗାଇସ୍, ମୋର ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଯେ ଏଇ ଯୋଉ ହେମଷ୍ଟର କଏନ୍କୁ ଆମେ କେବେ ରିଡିମ୍ କରିବା ଆଉ କେବେ ଆମ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ତାର ଗାଇସ୍ ଗୋଟେ ଡେଟ୍ ଆସିଛି, ଯୋଉଟା ହେଉଛି ଗାଇସ୍ 10 ଜୁଲାଇ। ତ ଆପଣମାନେ ଭାବୁଥିବେ ମୁଁ ଏଇଟା ସିଓର ହେଇକି କେମିତିଆ କହୁଛି। ତ ଆପଣମାନେ ଗାଇସ୍ ରିସେଣ୍ଟଲି ବହୁତ ସାରା ଅପଡେଟ୍ ଦେଖିପାରିଥିବେ ହେମଷ୍ଟର କମ୍ବାଟ ସାଇଟ୍ରେ। ତ ଆପଣମାନଙ୍କୁ ସିମ୍ପଲ ଗାଇସ୍ ସ୍ପେଶିଆଲ ଉପରେ କ୍ଲିକ୍ କରି ଯୋଉ ନୂଆ ଅପଡେଟ୍ ଆସିଛି, ନୂଆ ନୂଆ କାର୍ଡ ଆସିଛି, ପ୍ରଥମ ଯୋଉ ନୂଆ ଗୋଟେ କାର୍ଡ ଆସିଛି ସେଟା ଦେଖିପାରୁଥିବେ ଗାଇସ୍, ୱେବ୍ 3ର ଯୋଉ ଗେମିଂ ଏକ୍ସପୋ ହେବାକୁ ଯାଉଛି ତାଇୱାନରେ, ତ ସେଟା 6 ଅଗଷ୍ଟ ନେଇକି 8 ଅଗଷ୍ଟ ପର୍ଯ୍ୟନ୍ତ ହବ। ତ ଏମାନେ ମଧ୍ୟ ଯାଇକି ସେଠି ପାର୍ଟିସିପେଟ୍ କରିବେ, ମାନେ ହେମଷ୍ଟର କମ୍ବାଟ। ତ ସେଇ ଯୋଉ ଗେମିଂ ଏକ୍ସପୋ ପୂର୍ବରୁ ହିଁ ଆମର ଏଠି କଏନ୍ର ରିଡିମ୍ ହବାର ଚାନ୍ସ ଅଛି, ମାନେ ରିଡିମ୍ ହବ ହିଁ ହବ। ଯଦି ରିଡିମ୍ ହବ ତ 20 ତାରିଖ ପୂର୍ବରୁ ହିଁ ରିଡିମ୍ ହବ। ମାନେ ଆପଣମାନଙ୍କୁ 10 ତାରିଖରୁ ନେଇକି 15 ତାରିଖ ଭିତରେ ଆପଣଙ୍କର ଯେମିତିକା ହେଲେ ବି ହେମଷ୍ଟର କଏନ୍ର ରିଡିମ୍ ହବାର ଚାନ୍ସ ଅଛି। ସେଇ ଡେଟ୍ ଭିତରେ ହିଁ ଆପଣଙ୍କର ହେମଷ୍ଟର କଏନ୍ ରିଡିମ୍ ହବ। ଗାଇସ୍, ତା ସହିତ ଆପଣମାନେ ହେମଷ୍ଟର କମ୍ବାଟ ସାଇଟ୍ରେ ଯାହା ବି କଏନ୍କୁ ରଖିଛନ୍ତି, ଯାହା ବି କଏନ୍ ଆପଣଙ୍କ ପାଖରେ ଅଛି, ତ ସେଇ କଏନ୍ର ଆପଣମାନଙ୍କୁ ପଇସା ମିଳିବ ନା ଆପଣମାନଙ୍କୁ ପ୍ରଫିଟ୍ ପର୍ ଆୱାରରେ ପଇସା ମିଳିବ? ତ ଏଇଟା ପ୍ରାୟ ଲୋକଙ୍କର ଡାଉଟ୍ ରହୁଛି। ତ ଗାଇସ୍, ଆପଣମାନେ ଯଦି ହେମଷ୍ଟର କମ୍ବାଟର ଯୋଉ ଟ୍ୱିଟର ସାଇଟ୍ ଅଛି, ସେଠି ଆପଣମାନେ ଯଦି ଯାଇ ଦେଖୁଛନ୍ତି, ତ ଆପଣମାନଙ୍କୁ ସିଏ କ୍ଲିୟର କରିଦେଇଛି ଯେ ଆପଣମାନଙ୍କର ଯୋଉ କଏନ୍ର ଯାହା ଭ୍ୟାଲୁ ଥିବ, ତ ତାଠାରୁ ଆପଣଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ ଯଦି ଆପଣଙ୍କର ପ୍ରଫିଟ୍ ପାର୍ ଆୱାର ଅଧିକା ଅଛି। ତ ସେଥିପାଇଁ ଆପଣଙ୍କୁ ପ୍ରଫିଟ୍ ପାର୍ ଆୱାରକୁ ଗାଇସ୍ ଅଧିକା ରଖିବାର ଅଛି, ଯାହାଫଳରେ ଗାଇସ୍ ଆପଣ ଏଠି ଅଧିକାରୁ ଅଧିକା ପ୍ରଫିଟ୍କୁ ଇନକ୍ରିଜ୍ କରିପାରିବେ। ତ ଗାଇସ୍, ହେମଷ୍ଟର କମ୍ବାଟ ଏବେ ଦୁଇଟା ବଡ଼ ବଡ଼ ଏକ୍ସଚେଞ୍ଜ ସହିତ କାମ କରୁଛି, ଯୋଉଟା ହେଉଛି ଗାଇସ୍ ବିଙ୍ଗ ଏକ୍ସ ଆଉ ବାଇନାନ୍ସ। ତ ଯେତେବେଳେ ବି ଯେକୌଣସି ବଡ଼ ଏକ୍ସଚେଞ୍ଜ ସହିତ ହେମଷ୍ଟର କମ୍ବାଟର ଲିଷ୍ଟିଂ ହବ, ସେତେବେଳେ ଆପଣଙ୍କୁ କଏନ୍ର ଭ୍ୟାଲୁ ଦେଖିବାକୁ ମିଳିବ। ତ ଆପଣମାନଙ୍କର ଯୋଉ କଏନ୍ର ଭ୍ୟାଲୁ ଏକ୍ସପେକ୍ଟ କରାଯାଉଛି, ପାଖାପାଖି ଆପଣଙ୍କୁ 10 ମିଲିୟନ କଏନ୍ରେ $20ରୁ ନେଇକି $30 ପାଖାପାଖି ମିଳିବାର ଚାନ୍ସ ଅଛି। ତ ଆପଣମାନଙ୍କୁ ରାପିଡଲି କଏନ୍କୁ ଇନକ୍ରିଜ୍ କରିବାର ଅଛି, ଯାହାଫଳରେ ଗାଇସ୍ ଆପଣମାନେ ଅଧିକା ପ୍ରଫିଟ୍ ଇନକମ୍ କରିପାରିବେ, କାହିଁକିନା ଆମ ପାଖରେ ଟାଇମ୍ କମ୍ ରହୁଛି। ତ ଆପଣମାନଙ୍କର ଯେବେ ବି କଏନ୍ ରିଡିମ୍ ହେବ, ତାର କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଏଠି ଭ୍ୟାଲୁ ମିଳିଯିବ। ତ ଯେବେ ବି ଆପଣମାନେ ରିଡିମ୍ କରିବେ ଗାଇସ୍, ଆପଣମାନଙ୍କୁ ଭଲସେ ରିଡିମ୍ କରିବାର ଅଛି ବିନା କିଛି ଟାଇମ୍ ୱେଷ୍ଟ କରିକି। ଯଦି ଆପଣମାନେ ଭଲସେ ରିଡିମ୍ କରୁନାହାନ୍ତି ଗାଇସ୍, ଲେଟ୍ କରିଦେଉଛନ୍ତି, ଆପଣଙ୍କର ରିଡିମ୍ ହେଇପାରିବ ନାହିଁ। ତ ଗାଇସ୍, ଆପଣମାନଙ୍କୁ ହେମଷ୍ଟର କମ୍ବାଟର ନ୍ୟୁଜ୍ ସହିତ ଅପଡେଟ୍ ରହିବାର ଅଛି, କେବେ କ'ଣ ହେଉଛି ଆପଣଙ୍କୁ ଜାଣିବାର ଅଛି। ଗାଇସ୍, ଆପଣମାନେ ଏଠି ଯାହା ବି ଇନକମ୍ କରିବେ, ତାକୁ ବ୍ୟାଙ୍କ ଆକାଉଣ୍ଟକୁ ନେବା ପାଇଁ ଆପଣଙ୍କୁ ଟନ୍ ୱାଲେଟ୍ ସହିତ କନେକ୍ଟ କରିବାକୁ ପଡ଼ିବ। ଟନ୍ ୱାଲେଟ୍ ସହିତ ଆପଣଙ୍କୁ କନେକ୍ଟ କରିବା ପାଇଁ ଆପଣମାନଙ୍କୁ ଟେଲିଗ୍ରାମରେ ସର୍ଚ୍ଚ କରିବାର ଅଛି ୱାଲେଟ୍। ୱାଲେଟ୍ ଅପସନ୍ ଗୋଟେ ପ୍ରଥମେ ଆପଣଙ୍କୁ ମିଳିଯିବ, ବ୍ଲୁ ଟିକ୍ ହେଇଥିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଗାଇସ୍, ଆପଣମାନଙ୍କୁ ଷ୍ଟାର୍ଟ ଉପରେ କ୍ଲିକ୍ କରିବାର ଅଛି। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଓପନ୍ ୱାଲେଟ୍ ଗୋଟେ ଅପସନ୍ ମିଳିଯିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବାର ଅଛି, ତାପରେ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଆପଣମାନଙ୍କର ୱାଲେଟ୍ 2 ସେକେଣ୍ଡ ଭିତରେ କ୍ରିଏଟ୍ ହେଇଯିବ। ଗାଇସ୍, ୱାଲେଟ୍ କ୍ରିଏଟ୍ ହେଇସାରିଲା ପରେ ଆପଣଙ୍କୁ କନେକ୍ଟ କରିବାର ଅଛି ହେମଷ୍ଟର କମ୍ବାଟର ସାଇଟ୍ ସହିତ। ଆପଣଙ୍କୁ ସିମ୍ପଲ ହେମଷ୍ଟର କମ୍ବାଟ ସାଇଟ୍କୁ ଯିବାର ଅଛି। ଗଲା ପରେ ଗାଇସ୍, ଆପଣଙ୍କୁ ଏୟାର ଡ୍ରପ୍ସର ଗୋଟେ ଅପସନ୍ ମିଳିଯିବ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟନ୍ ୱାଲେଟ୍ ସହିତ କନେକ୍ଟ ଗୋଟେ ଅପସନ୍ ମିଳିଯିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଆପଣଙ୍କୁ ମିଳିଯିବ ଓପନ୍ ଟେଲିଗ୍ରାମ ୱାଲେଟ୍, ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପଣଙ୍କୁ ଷ୍ଟାର୍ଟ ଏକ୍ସପ୍ଲୋର ଗୋଟେ ଅପସନ୍ ମିଳିବ। ଆପଣଙ୍କୁ ଏଠି ଗୋଟେ ଗାଇସ୍ ବ୍ୟାକଅପ୍ ଇମେଲକୁ ଦେଇଦେବାର ଅଛି, ମାନେ ଗାଇସ୍ ଆପଣମାନେ ଆକାଉଣ୍ଟକୁ ରିକଭର କରିପାରିବେ। ତ ଇମେଲ ଆଇଡି ଦେଇ ସାରିଲା ପରେ ଗାଇସ୍, ଆପଣ ଯୋଉ ଇମେଲ ଆଇଡି ଦେଇଥିବେ, ଆପଣଙ୍କ ସେଠି OTP ଯିବ। OTP ଦେଇ ସାରିଲା ପରେ ଗାଇସ୍, ଆପଣଙ୍କ ଟନ୍ ୱାଲେଟ୍ କନେକ୍ଟ ଯିବ। ସିମ୍ପଲ ଆପଣଙ୍କୁ କନେକ୍ଟ ଉପରେ କ୍ଲିକ୍ କରିବାର ଅଛି। ତ ଗାଇସ୍, ଆପଣଙ୍କୁ ଯେମିତି ମୁଁ କହିଥିଲି, daily cipher code, daily combo code ପକେଇକି ଆପଣ 60 ଲକ୍ଷ କଏନ୍ ଏଠୁ ଅର୍ନିଂ କରିପାରିବେ। Daily cipher code, daily combo code ପାଇବା ପାଇଁ ଆପଣଙ୍କୁ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ସଜେଷ୍ଟ କରିଦେବି। Daily cipher code, daily combo କୋଡ୍କୁ ପକାଇବା ପାଇଁ ଆପଣଙ୍କୁ ହେମଷ୍ଟର ସାଇଟ୍କୁ ଯିବାକୁ ପଡ଼ିବ। ଗଲା ପରେ ଗାଇସ୍, ଆପଣଙ୍କୁ ମିଳିଯିବ ଗୋଟେ ଡେଲି ସାଇଫର ଅପସନ୍, ତାପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କୁ ଯୋଉ ସର୍କଲଟା ଥିବ ରେଡ୍ ଟାଇପ୍ର ହେଇଯିବ। ଡେଲି ସାଇଫର କୋଡ୍ରେ କିଛିଟା ଆପଣଙ୍କୁ ଲେଟର ଦିଆଯିବ, ଯୋଉଟାକୁ ଆପଣଙ୍କୁ ଏଠି ଟାଇପ୍ କରିବାର ଅଛି। ଟାଇପ୍ କରିବା ପାଇଁ କି ଆପଣଙ୍କୁ ସିମ୍ପଲ ଡଟ୍ ଡଟ୍ ଉପରେ କ୍ଲିକ୍ କରିବାର ଅଛି, ଆପଣଙ୍କୁ ଡଟ୍ ମିଳିଯିବ। ଆପଣଙ୍କୁ ଯଦି ସ୍ଲାସ୍ ଦେଇଥିବ, ଆପଣଙ୍କୁ ଏମିତିକା ପ୍ରେସ୍ କରିକି ରଖିବାର ଅଛି, ଆପଣଙ୍କର ସ୍ଲାସ୍ ହେଇଯିବ। ଯେମିତିକା ସାଇଫର କୋଡ୍ ଗୋଟେ ଅଛି ଷ୍ଟେବୁଲ, ତ ଷ୍ଟେବୁଲକୁ ପକେଇବା ପାଇଁ ତ ପ୍ରଥମେ ଏସ୍ କୁ ଟାଇପ୍ କରିବା ପାଇଁ ମୁଁ ତିନିଟା ଡଟ୍ କ୍ଲିକ୍ କଲି।
ତିନିଟା ଡଟ୍ କ୍ଲିକ୍ କରିସାରିଲା ପରେ ଟି କୁ ଟାଇପ୍ କରିବା ପାଇଁ ମୁଁ ଥରେ ଏମିତିକା ପ୍ରେସ୍ କରିକି ସ୍ଲାସ୍ ଦେଲି। ତାପରେ ଏ କୁ ଟାଇପ୍ କରିବା ପାଇଁ ଡଟ୍ ଦେଇକି ତାପରେ ସ୍ଲାସ୍ ଦେଲି। ତାପରେ ବି କୁ ଟାଇପ୍ କରିବା ପାଇଁ ସ୍ଲାସ୍ ଦେଲି, ତିନି ଥର ଡଟ୍ ଦେଲି। ତାପରେ ଏଲ୍ କୁ ଟାଇପ୍ କରିବା ପାଇଁ ଡଟ୍ ସ୍ଲାସ୍, ତାପରେ ଦି ଥର ଡଟ୍। ତାପରେ ଇ କୁ ଟାଇପ୍ କରିବା ପାଇଁ ଗୋଟେ ହିଁ ଡଟ୍ ଦେଇଦେଲି। ତ ଆପଣ ଦେଖିପାରୁଥିବେ ଷ୍ଟେବୁଲ ମୋର ହେଇଗଲା। ଆପଣମାନେ ଦେଖିପାରୁଥିବେ 10 ଲକ୍ଷ କଏନ୍ ମଧ୍ୟ ଇନଷ୍ଟାଣ୍ଟ ଏବେ ମିଳିଗଲା। ତାପରେ ଗାଇସ୍, ଆପଣଙ୍କୁ କମ୍ବୋ କାର୍ଡ ଗୋଟେ ଅପସନ୍ ମିଳିଯିବ। ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ କମ୍ବୋ କାର୍ଡରେ ଏଠି ତିନିଟା ଅପସନ୍ ମିଳିଯିବ। ତିନିଟା କାର୍ଡକୁ ଖୋଜିକି ଆପଣଙ୍କୁ ଏଠି ଏଡ୍ କରିବାର ଅଛି। ଏଡ୍ କରିବା ପାଇଁ ଗାଇସ୍, ଆପଣଙ୍କୁ ତଳେ ବହୁତ ସାରା ମିଳିଯିବ, ଯେମିତିକି ଅପସନ୍ ସ୍ପେଶାଲ ମିଳିଯିବ, ଲିଗାଲ ମିଳିଯିବ, ଯୋଉଗୁଡ଼ାକ ଗାଇସ୍ ଆପଣଙ୍କୁ କାର୍ଡକୁ ଫାଇଣ୍ଡ କରିବାର ଅଛି। ତ ଫାଇଣ୍ଡ କରିବା ପାଇଁ ଗାଇସ୍, ଆପଣମାନଙ୍କୁ ଯୋଉ ଗ୍ରୁପ୍ ସଜେଷ୍ଟ କରିବି ଗାଇସ୍, ସେଠି ଆପଣଙ୍କୁ ଡେଲି ମିଳିଯିବ କମ୍ବୋ କାର୍ଡ, ଯୋଉଟାକୁ ଆପଣ ଦେଖିପାରିବେ। ତ ଯୋଉ କମ୍ବୋ କାର୍ଡ ଦେଇଥିବ ଗାଇସ୍, ଆପଣଙ୍କୁ ସେଇଟାକୁ ଫାଇଣ୍ଡ କରିବାର ଅଛି। ଗାଇସ୍, ଯେମିତି ଗୋଟେ କମ୍ବୋ କାର୍ଡ ଅଛି ଗାଇସ୍, ଲାଇସେନ୍ସ ଇଥିଓପିଆ। ଲାଇସେନ୍ସ ଇଥିଓପିଆକୁ ଖୋଜିବା ପାଇଁ ଲିଗାଲ ଉପରକୁ ଗଲି। ଯେମିତି ଲିଗାଲ ଦେଖିପାରୁଥିବେ ଲାଇସେନ୍ସ ଇଥିଓପିଆ ଅଛି। ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଗାଇସ୍, ସେଟା ମୋର ଏଡ୍ ହେଇଗଲା। ତାପରେ ଅଛି ଆମର ପ୍ରି ମାର୍କେଟ ଲଞ୍ଚ। ତା ପାଇଁ ମୁଁ ସ୍ପେଶାଲ ଉପରକୁ ଗଲି, ନ୍ୟୁ କାର୍ଡ ଉପରେ କ୍ଲିକ୍ କଲି, ଏଠି ଫାଇଣ୍ଡ କଲି ପ୍ରି ମାର୍କେଟ ଲଞ୍ଚ। ତାପରେ ମୁଁ କ୍ଲିକ୍ କରିଦେଲି ଗାଇସ୍। ତାପରେ ଏଟା ମୋର ଏଡ୍ ହେଇଗଲା ଯାଇକି କମ୍ବୋରେ। ଲାଷ୍ଟ କାର୍ଡ ହେଉଛି ଏନ୍ଇଏଫ୍ଟି। ତ ସିମ୍ପଲ ଆପଣଙ୍କୁ ସେଇ ସ୍ପେଶାଲରେ ଫାଇଣ୍ଡ କରିବାର ଅଛି ଏନ୍ଇଏଫ୍ଟି, ଗୋଟେ ମୋବାଇଲର ଆଇକନ୍ ମିଳିଯିବ, ତାପରେ କ୍ଲିକ୍ କରିଦେବେ। ଗାଇସ୍, ଏଇଭଳିଆ କରିକି ଆପଣମାନେ ଏଠି ଅଧିକାରୁ ଅଧିକା କଏନ୍ କମେଇ ପାରିବେ। ତା ସହିତ ଆପଣଙ୍କୁ ରେଫର କରିବାର ଅଛି, ରେଫର କଲେ ମଧ୍ୟ ଆହୁରି ବଢ଼ିଆ କଏନ୍କୁ ଏଠି କମେଇ ପାରିବେ। ତ ଟାଇମ୍ କମ୍ ଅଛି, ଭଲସେ କଏନ୍କୁ କମାନ୍ତୁ, ଯାହାଫଳରେ ଗାଇସ୍ ଆପଣ ସମସ୍ତେ ଏଠି କାମ ଯେଉଁ କରୁଛନ୍ତି, ଆପଣ ନିହାତି ତାର ପାରିଶ୍ରମିକ ପାଇପାରିବେ। ତ ଗାଇସ୍, ଆଜିକା ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ଯଦି ଆପଣଙ୍କୁ ଏଇଭଳିଆ ଇନକମ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।